ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ଆସ ଦେଖିବା ଆଜିର କ୍ୱେଶ୍ଚିନ୍। ଯଦି ଆମକୁ ରେସିଓରେ ଦେଇଛି A is to B 4:5, ପୁଣି B is to C ଦେଲା 3:2, then C is to D ଦେଇଛି 10:9, ତାହେଲେ ଯଦି କ୍ୱେଶ୍ଚିନ୍ ପଚାରିଛି ଫାଷ୍ଟ ଆଉ ଲାଷ୍ଟ ଭିତରେ ରିଲେସନ୍ କମ୍ପାରିଜନ୍ କରିବା ପାଇଁ, ତାହେଲେ ସିମ୍ପଲି ଏ କ୍ୱେଶ୍ଚିନ୍ରେ କ'ଣ କରାଯାଏ ନା ଆମେ କରିବା ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ କରିଦେଲେ ଆମେ ପାଇଯିବା। ଲେଫ୍ଟ ଗୁଡ଼ା ମଲ୍ଟିପ୍ଲାଏ ହେବ, ରାଇଟ୍ ଗୁଡ଼ା ମଲ୍ଟିପ୍ଲାଏ ହେବ। ତ ମଲ୍ଟିପ୍ଲାଏ କରିବା ପୂର୍ବରୁ ତମେ କାଟି ଦେଇପାରିବ ପିଲେ। 5ରେ କ୍ୟାନସଲ୍ କରିଦେଲେ ଏଠି 2 2 2 କ୍ୟାନସଲ୍ ହେଇଗଲା, 3ରେ କ୍ୟାନସଲ୍ କରିଦେଲେ ଏପଟେ 3, ତାହେଲେ ଲେଫ୍ଟ ସାଇଡ୍ରେ ରହିଲା 4, ରାଇଟ୍ ସାଇଡ୍ରେ ରହିଲା 3। ତ ଏ is two D ଆସିଯିବ ପିଲେ 4:3। ଓକେ, ତ ତମ ପାଇଁ ପିଲେ ହୋମୱାର୍କ ରହିଲା, ଏଇ କ୍ୱେଶ୍ଚିନ୍ର ଆନ୍ସର କେତେ ହେବ ସିଓର ଜଣେଇବ। ଏମିତି ଅମେଜିଂ ଟ୍ରିକ୍ ପାଇଁ ୟୁଟ୍ୟୁବରେ ସବୁଦିନ ସକାଳ 9ଟାରେ ଆପଣ ଜଏନ୍ କରିପାରିବେ। ତା ସହିତ ଅଧିକ କିଛି ଇନଫର୍ମେସନ୍ ପାଇଁ ତଳେ ଦିଆଯାଇଥିବା ନମ୍ବରରେ ଆପଣ କଲ୍ ମଧ୍ୟ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।